Hi friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ଜହ୍ନି ଘାଣ୍ଟ। ଫାଷ୍ଟ ଆମେ ଗୋଟେ କଢ଼େଇକୁ ଗରମ କରିକି ଭଲ ଭାବେ ନେଇଯାଇଥିଲେ। ଏବେ ତା ଦେହରେ ଆମେ ଗୋଟେ ସ୍ପୁନ୍ ତେଲ ଦେଇଦେଲେ। ଜହ୍ନିକୁ ମୁଁ ଆଗରୁ ଭଲସେ ଚୋପା ଛଡ଼େଇ କାଟିକି ତାକୁ ଧୋଇକି ରଖିଦେଇଥିଲି। ଏବେ ଆମେ ଜହ୍ନିକୁ ତେଲରେ ଭାଜିବା। ଜହ୍ନିକୁ ଏମିତି ଟିକେ ଏପଟ ସେପଟ କରିକି ଆମେ ତେଲରେ ଭାଜିଦେବା। ଦୁଇଟା ପିଆଜକୁ ମୁଁ କାଟିକି ବଡ଼ ବଡ଼ ପିସ୍ କରିକି ରଖିଦେଇଛି। ଜହ୍ନି ଟିକେ ଦରଭଜା ହେଇଗଲା ପରେ ଏବେ ଆମେ ଦୁଇଟା ପିଆଜକୁ କାଟିକି ରଖିଥିଲେ ତାକୁ ମଧ୍ୟ ପକାଇଦେବା। ପକାଇକି ତେଲରେ ଟିକେ ଫ୍ରାଏ କରିଦେବା। ପିଆଜକୁ ଟିକେ ବଡ଼ କରିକି କାଟିକି ନେବେ, ବିଲକୁଲ ବି ଛୋଟ କରିବେନି ନହେଲେ। ଏବେ ଦେଖନ୍ତୁ ଆମର ଜହ୍ନି ଭଜା। ଏବେ ଆମେ ଟିକେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ପାଉଡ଼ର ପକାଇଦେବା। ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ପକାଇକି ଆମେ ପିଆଜ ଜହ୍ନିକୁ ଆଉ ଟିକେ ଫ୍ରାଏ କରିବା। ଏମିତି ଭାବେ ଆମେ ଜହ୍ନିକୁ ଭାଜିଦେବା, ବିଲକୁଲ ତାକୁ ପୋଡ଼ିବାନି, ଦରଦର କଞ୍ଚା କରିକି ଆମେ ଜହ୍ନିକୁ ଭାଜିବା। ଏବେ ଆମେ ଗୋଟେ ପ୍ଲେଟ୍କୁ ଜହ୍ନି ପିଆଜକୁ ଯେଉଁ ଭାଜିଥିଲେ ତାକୁ ଏବେ ରଖିଦେବା। ସେଇ କଢ଼େଇରେ ଏବେ ଆମେ ତେଲ ଆଉ ଟିକେ ପକାଇଦେବା। ତେଲ ସେଇ ଗୋଟେ ସ୍ପୁନ୍ ତେଲ ପକାଇଦେବା, 1ରୁ 2 ସ୍ପୁନ୍ ତେଲ ପକାଇଦେବା। ଏବେ କ'ଣ କରିବା, ତା ଦେହରେ ଆମେ ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କା 2 3ଟା ପକାଇ ସାରିଲା ପରେ ଏବେ କ'ଣ କରିବା, ତା ଦେହରେ ପକାଇଦେବା ପଞ୍ଚ ଫୁଟଣ। ଏବେ ପକାଇଦେବା 2ଟା ତେଜପତ୍ର। ଏବେ ଆମେ ପକାଇଦେବା ଗୋଟେ ସ୍ପୁନ୍ ହେଙ୍ଗୁ। ହେଙ୍ଗୁକୁ ଟିକେ ତେଲରେ ପକାଇକି ଟିକେ ଭାଜିଦେବା। ଏବେ କ'ଣ କରିବା, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିଥିଲେ ତାକୁ ଏବେ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ଏବେ ଆମେ ପକାଇଦେବା ଅଦା ରସୁଣର ପେଷ୍ଟ 2ରୁ 3 ଚାମଚ ପକାଇଦେବା। 2ରୁ 3 ଚାମଚ ପକାଇକି ତାକୁ ତେଲ ସହିତ ଭଲସେ କଷିବା। ମସଲାକୁ ବହୁତ ଭଲ ଭାବେ ଆମେ କଷି ସାରିଲା ପରେ ଏବେ ଗୋଟେ ଟମାଟୋକୁ କାଟି ରଖିଥିଲୁ ଛୋଟ ଛୋଟ, ତାକୁ ପକାଇଦେବା। ପକାଇକିରି ତେଲରେ କଷିବା। ଟମାଟର ଏମିତି ସଫ୍ଟ ହେଇଯିବ। ଏବେ ପକାଇଦେବା ଆମେ red chilli powder. Red chilli powder ଆମେ 2 ସ୍ପୁନ୍ ପକାଇ ସାରିଲା ପରେ ଏବେ ଆମେ ପକାଇଦେବା 2 ସ୍ପୁନ୍ ଧନିଆ ପାଉଡ଼ର। ଏବେ ପକାଇଦେବା ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍, 1ରୁ 1.5 ସ୍ପୁନ୍ ଆମେ ପକାଇଦେଲେ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ପକାଇକି ଆମେ ମସଲାକୁ ଭଲ ଭାବେ କଷିବା। ଏବେ ପକାଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ପକାଇବେ, କାହିଁକିନା ଆଗରୁ ଆମେ ଜହ୍ନିରେ ବି ଲୁଣ ପକାଇଛେ। ଏବେ ଆମେ ଦେଖିକି ଲୁଣ ପକାଇବା। ମସଲାକୁ ଟିକେ ଭଲ ଭାବେ କଷିଦେଲା ପରେ ଏବେ ଆମେ ତା ଦେହରେ ଟିକେ ଅଧା କପ୍ ପାଣି ଦେଇକି ଫୁଟିବାକୁ ଛାଡ଼ିଦେବା। ଏପଟେ ଆମେ ଆଳୁକୁ ଭାଜିକି ରଖିଥିଲେ, ଆଳୁ 2 3ଟା ଭାଜିକି ରଖିଥିଲେ ଛୋଟ ଛୋଟ କାଟିକି। ଏବେ ମସୁର ଡାଲିକି ମୁଁ ଆଗରୁ ଭିଜେଇକି ତାକୁ ଧୋଇକି ଭଲ ଭାବେ ଗୋଟେ ବଡ଼ ଗିନାରେ ଆମେ ନେଇଯାଇଥିଲେ ମସୁର ଡାଲି। ଏବେ ଆମେ ପାଖାପାଖି ଗୋଟେ ବଡ଼ କପ୍ର ମସୁର ଡାଲି ନେଇଯାଇଛେ। ମସୁର ଡାଲିକି ଆଗରୁ 5 ମିନିଟ୍ ଆଗରୁ ମୁଁ ଭିଜେଇ ଦେଇଥିଲି। ତାକୁ ଭଲ ଭାବେ ଧୋଇକି ଏବେ ଆମେ ଆଳୁ ମସଲା ସହିତ ମସୁରକୁ ପକାଇକି ଭଲ ଭାବେ କଷିବା। ଏବେ ଟିକେ ଘୋଡ଼େଇ ଦେବା ଆମେ। ଘୋଡ଼େଇ ଦେଲେ ଆମର ମସୁରଟା ଜଲ୍ଦି ସିଝି ଆସିବ।
ଏବେ ଆମେ ଟିକେ ଦେଖିବା ଆମର। ଏବେ ଆମେ ପାଣି ଦେଇଦେବା ଏଥିରେ, ଗରମ ପାଣି। ପାଖାପାଖି ମୁଁ 2 ଗ୍ଲାସ୍ ଗରମ ପାଣି ଦେଇଦେଇଛି। ଆକୁ ବେଶୀ ବି ଆମେ ପାଣିଆ କରିବା ନାହିଁ, କାହିଁକିନା ଆମର ଇଏ ଘାଣ୍ଟ ହେବ। 2 ଗ୍ଲାସ୍ ମୁଁ ପାଣି ଦେଇକି ଏବେ ଘୋଡ଼େଇବା ପାଇଁ ଛାଡ଼ିଦେବା। ପାଖାପାଖି 5 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା। ଆମର ଦେଖନ୍ତୁ ମସୁର ଆମର ଦେଖନ୍ତୁ ପୁରା ଖୋଲି ଆସିଲାନି, ଆଳୁ ମଧ୍ୟ ବି ସିଝିଗଲାନି। ଏବେ ଆଉ ଟିକେ ତାକୁ ଫୁଟିବାକୁ ଛାଡ଼ିଦେବା। ଆଉ ଟିକେ ଫୁଟିବାକୁ ଛାଡ଼ି ଦେଇ ସାରିଲା ପରେ ଏବେ କ'ଣ କରିବା, ଆମେ ଆଗରୁ ଯେଉଁ ଜହ୍ନି ପିଆଜକୁ ଭାଜିକି ରଖିଥିଲେ, ଏବେ ଆମେ ମସୁର ଡାଲିରେ ପକାଇଦେବା। ସବୁବେଳେ ଆମେ ଆଇଁଷ ଘାଣ୍ଟ କରିକି ଖାଇଛେ, ନିଶ୍ଚୟ ଥରେ ଜହ୍ନିରେ ଏଇଭଳି ଘାଣ୍ଟ ନିଶ୍ଚୟ ଥରେ ତିଆରି କରନ୍ତୁ, ଟେଷ୍ଟ କରନ୍ତୁ, ଜାଣିବେ ଜହ୍ନିରେ ବି ଏତେ ସ୍ୱାଦିଷ୍ଟ ଘାଣ୍ଟ ହେଇପାରେ। ଏବେ ଆମେ ଆଉ ଟିକେ ଘୋଡ଼େଇ ଦେବା। ପାଖାପାଖି ପୁଣି ଆମେ 2-3 ମିନିଟ୍ ଘୋଡ଼େଇ ସାରିଲା ପରେ ଏବେ ଦେଖିବା ଆମର ମସୁର ଡାଲି ପୁରା ଭଲସେ ଖୋଲିଯାଇଛି। ଏତେ ବି ମସୁର ଡାଲି ଆମେ ଭଲସେ ପୁରା ତାକୁ ପୁରା ଡାଲି ବାଗିଆ ଖୋଲିବାନି, ମସୁରଟା ଟିକେ ଦରଦର ଖୋଲା ଥିବ, ସେମିତି ଆମେ ଘାଣ୍ଟ ପ୍ରସ୍ତୁତ କରିବା। ଏବେ କ'ଣ କରିବା, ତା ଦେହରେ ଆମେ ପକାଇଦେବା ଗରମ ମସଲା 1 ସ୍ପୁନ୍। ଗରମ ମସଲା ପକାଇକି ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ କ'ଣ କରିବା, ତା ଦେହରେ ଆମେ ପକାଇଦେବା 1 ସ୍ପୁନ୍, ଅଧା ସ୍ପୁନ୍ ଆମେ ଚିନି ଟିକେ ପକାଇଦେବା ଟେଷ୍ଟ ଆସିବା ପାଇଁ। ଏବେ ପକାଇଦେବା ଆମେ ଗୁଆ ଘିଅ। ଗୁଆ ଘିଅ ଆମେ 1 ସ୍ପୁନ୍ ପକାଇଦେବା। ନିଶ୍ଚୟ ଥରେ ଗୁଆ ଘିଅ କେବେ ବି ସ୍କିପ୍ କରିବେ ନାହିଁ, ଗୁଆ ଘିଅ ନିହାତି ପକାଇବେ। ଗୁଆ ଘିଅ ପକାଇଲେ ଘାଣ୍ଟର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏବେ ଆମେ ଗୁଆ ଘିଅ ପକାଇକିରି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ। ଏବେ ଆମେ ପକାଇଦେବା ଧନିଆ ପତ୍ର। ଧନିଆ ପତ୍ର ପକାଇକି ଏବେ ଆମେ ଦେଖନ୍ତୁ, ଧନିଆ ପତ୍ର ପକାଇକି ଗ୍ୟାସ୍କୁ ଏବେ ଆମେ ବନ୍ଦ କରିଦେବା। ଏବେ ଆମର ଘାଣ୍ଟ ପୁରା ରେଡ଼ି ହେଇଯାଇଛି। ନିଶ୍ଚୟ ଥରେ ଜହ୍ନିରେ ଘାଣ୍ଟ ପ୍ରସ୍ତୁତ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।